କଟକ ବାରବାଟୀ ବିଧାନସଭା ନିର୍ବାଚନର ହାଇକୋର୍ଟରେ ଶୁଣାଣି ମାମଲା। ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କର ପିଟିସନ ଖାରଜ କରିଛନ୍ତି। ଏଥିସହିତ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ୫,୦୦୦ ଟଙ୍କା ଦେବା ପାଇଁ ମୁକିମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସାଧାରଣ ନିର୍ବାଚନରେ ମହମ୍ମଦ ମୁକିମ ଅନିୟମିତତା କରିଥିବା ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପରାଜିତ ପ୍ରାର୍ଥୀ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଏହି ମାମଲାରେ ବିଧାୟକ ମହମ୍ମଦ ମୁକିମ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଓ ସଠିକ୍ ନୋମିନେସନ ଫର୍ମରେ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ଅଭିଯୋଗ ହୋଇଥିଲା। ଏଥିସହିତ ମହମ୍ମଦ ମୁକିମ ତାଙ୍କର ଅପରାଧିକ ମାମଲାର ତଥ୍ୟ ଦାଖଲ କରିନଥିବା ମାମଲାରେ ଦର୍ଶାଯାଇଥିଲା। ଦେବାଶିଷ ସାମନ୍ତରାୟଙ୍କ ନିର୍ବାଚନ ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ ବିଧାୟକ ମହମ୍ମଦ ମୁକିମ। ମୁକିମଙ୍କର ଏହି ପିଟିସନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏବେ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ଆଗତ ନିର୍ବାଚନ ମାମଲାର ହେବ ଶୁଣାଣି। ଆସନ୍ତା 29ରେ ମୂଳ ମାମଲାର ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି।
ବର୍ତ୍ତମାନ ବିଧାୟକ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରିକି ଗୋଟେ ଇଲେକ୍ସନ ପିଟିସନ ମାନ୍ୟବର ହାଇକୋର୍ଟରେ ଦାଖଲ କରିଥିଲେ। ସେ ଇଲେକ୍ସନ ପିଟିସନରେ ମହମ୍ମଦ ମୋକିମଙ୍କ ତରଫରୁ ଗୋଟେ ଅର୍ଡର 7 ରୁଲ୍ 11 ପିଟିସନ ଦାଖଲ କରାଯାଇଥିଲା। ତା ଦେହରେ ସେ ପ୍ରାର୍ଥନା କରିଥିଲେ କି ଏଇ ଯେଉଁ ନିର୍ବାଚନ ମାମଲା ଦେବାଶିଷ ସାମନ୍ତରାୟ ଫାଇଲ କରିଛନ୍ତି, ତାକୁ ପୂର୍ଣ୍ଣାଙ୍ଗ ଶୁଣାଣି ନ କରିକି ଖାରଜ କରାଯାଉ। ସେଇ ପିଟିସନକୁ ମାନ୍ୟବର ହାଇକୋର୍ଟ ବିଚାର କରିକି ଆଜି ରାୟ ପ୍ରକାଶ କରିଛନ୍ତି। ମହମ୍ମଦ ମୋକିମଙ୍କ ତରଫରୁ ଯେଉଁ ପାଞ୍ଚଟି ଗ୍ରାଉଣ୍ଡରେ ପିଟିସନ ଫାଇଲ ହେଇଥିଲା, ସେଇ ପାଞ୍ଚଟି ଗ୍ରାଉଣ୍ଡକୁ ରିଜେକ୍ଟ କରିଛନ୍ତି ଏବଂ ମହମ୍ମଦ ମୋକିମକୁ ଦେବାଶିଷ ସାମନ୍ତରାୟ ୫,୦୦୦ ଟଙ୍କା କଷ୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାରବାଟୀ ନିର୍ବାଚନରେ ଅନିୟମିତତା ମାମଲାରେ ମୁକିମଙ୍କ ବିରୋଧରେ ଅଭିଯୋଗ ଆଣି ମାମଲା ଦାୟର କରିଛନ୍ତି ଦେବାଶିଷ। ତେବେ ଏହି ମାମଲାରେ ଯଦି ଆମେ ଦେଖିବା, ଦେବାଶିଷଙ୍କ ମାମଲାକୁ ଖାରଜ ପାଇଁ ପିଟିସନ ଦାଖଲ କରିଥିଲେ ମୁକିମ। ମୁକିମଙ୍କୁ ୫,୦୦୦ ଟଙ୍କା ଜରିମାନା କରାଯାଇଛି। କଟକ ବାରବାଟୀ ବିଧାନସଭା ନିର୍ବାଚନ ମାମଲାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲେ ଦେବାଶିଷ ସାମନ୍ତରାୟ। ହାଇକୋର୍ଟର ବିଧାୟକ ମୁକିମଙ୍କ ପିଟିସନ ଖାରଜ ହୋଇଯାଇଛି। ଯେଉଁ ପିଟିସନଟି ଦାୟର କରାଯାଇଥିଲା ଦେବାଶିଷ ସାମନ୍ତରାୟଙ୍କ ତରଫରୁ, ସେ ପିଟିସନଟିକୁ ବିନା ଶୁଣାଣିରେ ଖାରଜ କରିବା ପାଇଁ ଆବେଦନ କରିଥିଲେ ବା ଏକ ପ୍ରାର୍ଥନା କରାଯାଇଥିଲା ମହମ୍ମଦ ମୁକିମଙ୍କ ତରଫରୁ। କିନ୍ତୁ ସେହି ମାମଲାଟିକୁ ବର୍ତ୍ତମାନ କୋର୍ଟ ଖାରଜ କରିଦେଇଛନ୍ତି ଏବଂ ବିନା ଶୁଣାଣିରେ କୌଣସି ମାମଲା ଖାରଜ କରାଯାଇ ପାରିବ ନାହିଁ। ମୁକିମଙ୍କୁ ୫,୦୦୦ ଟଙ୍କା ବର୍ତ୍ତମାନ ଜୋରିମାନା କରାଯାଇଛି। କଟକ ବାରବାଟୀ ବିଧାନସଭା ନିର୍ବାଚନ ମାମଲାରେ ଏକ ବଡ଼ ଅପଡେଟ୍ ଯେ ହାଇକୋର୍ଟର ବିଧାୟକ ମୁକିମଙ୍କ ପିଟିସନକୁ ଖାରଜ କରିଦିଆଯାଇଛି। ମୋହମ୍ମଦ ମୁକିମଙ୍କ ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା ଯେ ଦେବାଶିଷ ସାମନ୍ତରାୟ ଯେଉଁ ପିଟିସନଟି ଦାଖଲ କରିଛନ୍ତି, ତାକୁ ବିନା ଶୁଣାଣିରେ ଖାରଜ କରିଦିଆଯାଉ। ମାତ୍ର ମହମ୍ମଦ ମୁକିମଙ୍କର ଯେଉଁ ପ୍ରାର୍ଥନା ବା ଅପିଲଟି ରହିଥିଲା, ତାକୁ କୋର୍ଟ ଖାରଜ କରିଦେଇଛନ୍ତି ଏବଂ ୫,୦୦୦ ଟଙ୍କା ଜରିମାନା ମଧ୍ୟ କରିଛନ୍ତି। କଟକ ବାରବାଟୀ ବିଧାନସଭା ନିର୍ବାଚନ ହାଇକୋର୍ଟରେ ଶୁଣାଣି ମାମଲା। ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ପିଟିସନ ଖାରଜ କରିଛନ୍ତି। ଏହା ସହିତ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ୫,୦୦୦ ଟଙ୍କା ଦେବା ପାଇଁ ମୁକିମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସାଧାରଣ ନିର୍ବାଚନରେ ମହମ୍ମଦ ମୁକିମ ଅନିୟମିତତା କରିଥିବା ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପରାଜିତ ପ୍ରାର୍ଥୀ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଏ ମାମଲାରେ ବିଧାୟକ ମହମ୍ମଦ ମୁକିମ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଓ ସଠିକ୍ ନୋମିନେସନ ଫର୍ମରେ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ଅଭିଯୋଗ ହୋଇଥିଲା। ଏହା ସହିତ ମହମ୍ମଦ ମୁକିମ ତାଙ୍କର ଅପରାଧିକ ମାମଲାରେ ତଥ୍ୟ ଦାଖଲ କରିନଥିବା ମାମଲାରେ ଦର୍ଶାଯାଇଥିଲା। ଦେବାଶିଷ ସାମନ୍ତରାୟଙ୍କ ନିର୍ବାଚନ ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ ବିଧାୟକ ମହମ୍ମଦ ମୁକିମ। ମୁକିମଙ୍କର ଏହି ପିଟିସନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏବେ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ଆଗତ ନିର୍ବାଚନ ମାମଲାର ହେବ ଶୁଣାଣି। ଆସନ୍ତା 29ରେ ମୂଳ ମାମଲାର ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି।